ଟୋକିଓ ଅଲିମ୍ପିକ୍ସରେ ଭାରତର ବାଜିମାତ। ପୁରୁଷ ହକିରେ ଜାପାନକୁ 5-3 ଗୋଲରେ ହରାଇଲା ଭାରତ। ସେପଟେ ବ୍ୟାଡମିଣ୍ଟନରେ ଚମକିଲେ ପିଭି ସିନ୍ଧୁ। କ୍ୱାର୍ଟରରେ ଜାପାନର ଆକାନେ ୟାମାଗୁଚିଙ୍କୁ ହରାଇ ହାତେଇଲେ ସେମି ଟିକେଟ୍। 69 କିଲୋ ବର୍ଗରେ ପଦକ ପକ୍କା କଲେ ଲଭଲିନା ବୋରଗୋହେନ୍। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଚିଙ୍ଗୁଡ଼ି ପ୍ଲାଣ୍ଟ ଦୁର୍ଘଟଣା। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ପ୍ଲାଣ୍ଟରେ କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ 6 ଜଣ ଶ୍ରମିକଙ୍କର ଚାଲିଗଲା ଜୀବନ। ସବୁ ଶ୍ରମିକ ଗୁଣପୁର ଅଞ୍ଚଳର। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ବିନା ପରୀକ୍ଷାରେ ପାସ୍ ହାର 99.37%। ପୁଅଙ୍କୁ ପଛରେ ପକାଇଲେ ଝିଅ। ସେପଟେ ଆରମ୍ଭ ହେଲା ମ୍ୟାଟ୍ରିକ୍ର ଅଫଲାଇନ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରେ କୋଭିଡ ନିୟମ କଡ଼ାକଡ଼ି। ନକଲି ପିଏର ଅସଲି କାରନାମା। ଦିଲ୍ଲୀରୁ ବନ୍ଧା ହେଲେ ରେଳମନ୍ତ୍ରୀଙ୍କ ନକଲି ପିଏ ଗୋପାଳ ଶତପଥୀ। ଖୋର୍ଦ୍ଧା ଡିଭିଜନର ସେକ୍ସନ ଇଞ୍ଜିନିୟରଙ୍କ ବଦଳି ପାଇଁ ଦିଲ୍ଲୀରୁ ଦେଇଥିଲେ ଧମକ। ଇଷ୍ଟକୋଷ୍ଟ ରେଲୱେ ଜିଏମ୍ଙ୍କ ଅଭିଯୋଗ ପରେ ଗିରଫ କଲା ପୋଲିସ। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବାକୁ ଯୋଜନା। ଭିଜିଲାନ୍ସ ଜାଲରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପ୍ରାଇଭେଟ୍ ସେକ୍ରେଟାରୀ। ନୀଳାଦ୍ରି ବିହାର ବାସଭବନ ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବିପୁଳ ପରିମାଣର ଟଙ୍କା, ଦୁଇଟି ଦୁଇ ମହଲା କୋଠା, ନଅଟି ପ୍ଲଟ୍ ଠାବ। ଷ୍ଟାଫ୍ ସିଲେକ୍ସନ ପାଇଁ କିଛି ଆଶାୟୀଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ। କଟକ ବାରଙ୍ଗ ଦୁଷ୍କର୍ମ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ରାୟ। ଅଭିଯୁକ୍ତକୁ 10 ବର୍ଷ ଜେଲଦଣ୍ଡ ଶୁଣାଇଲେ ପକ୍ସୋ କୋର୍ଟ। ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। 2016ରେ ନାବାଳିକାଙ୍କୁ ଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। 17 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଦଣ୍ଡବିଧାନ। ବଦଳିବ ସ୍ମାର୍ଟ ସିଟିର ଶିକ୍ଷା ଢାଞ୍ଚା। ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ ସ୍ମାର୍ଟ ସଲ୍ୟୁସନ୍ ପ୍ରୋଜେକ୍ଟ। ପ୍ରଥମ ପର୍ଯ୍ୟାୟରେ 38ଟି ଅଙ୍ଗନବାଡ଼ି ଏବଂ 13ଟି ସ୍କୁଲରେ ହେବ କାର୍ଯ୍ୟକାରୀ। ଇ କ୍ଲାସରୁମ୍ ସହିତ ଡିଜିଟାଲ ହେବ ପାଠପଢ଼ା। ବିଶ୍ୱସ୍ତରୀୟ ଶିକ୍ଷାବିତ୍ଙ୍କଠାରୁ ମିଳିବ ପରାମର୍ଶ। ଶିକ୍ଷକ ଏବଂ ଅଭିଭାବକଙ୍କ ସ୍ୱାଗତ। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରସାର ପାଇଁ ପଦକ୍ଷେପ। ବିଭିନ୍ନ ଅନୁଷ୍ଠାନକୁ ସ୍ୱତନ୍ତ୍ର ଏସ୍ଓପି ଜରିଆରେ ପ୍ରଦାନ କରାଯିବ ରଥଚକ। ଲଟେରୀ ମାଧ୍ୟମରେ ମାଗଣାରେ ଦିଆଯିବ ଶ୍ରୀଗୁଣ୍ଡିଚା ମନ୍ଦିରରେ ଗଚ୍ଛିତ ଥିବା ଚକ, ପ୍ରଭା ଏବଂ ଗୁଜ। ସେବାୟତଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା।